ଖାଲି ବସାଉଛି।
ନା।
ଆଉ ଏଇନା।
ଘୋଡ଼ିବ ନା, ଯେମିତି ଘୋଡ଼ିବ ନା, ଘୋଡ଼ିବ ନା।
ହଉ।
स्कूल जाने के लिए मन नहीं होता है।
Hello friends, good morning, welcome back to my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏ ରହ ରହ।
ମତେ ଦଉନ। ଜୟ ଜଗନ୍ନାଥ। ମୋ ମମି ଯୋଉ ନୂଆ ୟୁଟ୍ୟୁବ ଖୋଲିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ନାଣ୍ଟି ଗୋଟେ କହୁଛି, ସବସ୍କ୍ରାଇବକୁ ସିକ୍ରେଟ କରିବେ।
ତ ଆପଣମାନଙ୍କ ଆଗେ, ମାନେ ଆପଣମାନଙ୍କ ଆଡ଼େ ବାତ୍ୟାର କେମିତି କ'ଣ ପ୍ରକୋପ? ଆମର ଇଆଡ଼େ ତ ପ୍ରବଳ ବର୍ଷା ଆଉ ପବନ ବି ହେଉଛି। ତ ଆପଣମାନଙ୍କୁ କହୁଛି କି ଅଯଥାରେ ବାହାରକୁ ଯାଆନ୍ତୁନି ବର୍ଷାରେ, କାରଣ ଘରେ ରୁହନ୍ତୁ ଏବଂ ସବୁ ମାନେ କ୍ୟାଣ୍ଡେଲ୍, ଖାଇବାର କିଛି ସାମାନ ସବୁ ରଖିଦିଅନ୍ତୁ, ଯାହାଫଳରେ କି ଆମକୁ ବାହାରକୁ ଯିବାକୁ ନ ପଡ଼ିବ। ସୋ ପ୍ରବଳରୁ ପ୍ରବଳ ଶୀତ ଦେଖିପାରୁଥିବେ, ମୁଁ ଗୋଟେ ଘୋଡ଼ି ହେଇକି ବସିଛି। କିଛି କାମ କରିବାକୁ ବି ଇଚ୍ଛା ହେଉନି, କାରଣ ଥଣ୍ଡା ଲାଗୁଛି ନା, ତଳେ ପାଦ ଦେଇ ହେଉନି, ଏତେ ଥଣ୍ଡା ଲାଗୁଛି। ସୋ ଦେଖିପାରୁଥିବେ ଘରର ହାଲତ କିଛି ଏମିତି, କାରଣ ହଜବେଣ୍ଡ ଏଇନା ଶୋଇକି ଉଠୁଛନ୍ତି। ଦେଖେଇବି ଆପଣଙ୍କୁ। ଏଇ ପାଠ ପଢ଼ୁନି ଜମାରୁ, ରେନ୍ ଜମା ବି ପାଠ ପଢ଼ୁନି, ଖାଲି ବଦମାସି ହେବାର ବାହାନା ଖୋଜୁଛି। ସୋ
ସେଟା ଅସନା ହେଇଗଲା ବୋଲି, ମମି, ସେଟା ଅସନା ହେଇଗଲା ବୋଲି ମତେ ଦେଇଦେଲେ। ସେଟା ସୁନ୍ଦର ଅଛି ବୋଲି ଜାଣିଲେ।
ଲୁଚିଛି କିରେ? କିଏ ଗୋଟେ କୋଉଠି ଲୁଚିଛି, ଖୋଜ ଖୋଜ ଖୋଜ। କିଏ ଗୋଟେ ଲୁଚିଛି କୋଉ ଭିତରେ କେଜାଣି।
ପାଠ ପଢୁଛୁ।
ହୁଁ। ଆସୁନି ତ ତତେ?
ଆଖି ବନ୍ଦ କରେ। ଅନଉଛୁ କାହିଁ ଅନେଇଲୁ?
ହୁଁ। କ'ଣ ଖେଳୁଛ? କ'ଣ ଖେଳ ହଉଛି? ହେଇ ହେଇ, ଉପରେ ଉପରେ ଉପରେ।
ଚାଲ ଘର ଝାଡ଼ି ଆସେ।
ଚାଲ।
ସଣ୍ଡେ ଆଜି, ଘର ଝାଡ଼ି ଆସେ।
ହଁ, କାମ ନାହିଁ ଆଜି, ଘର ଝାଡ଼। ବାପା ପୁଅଙ୍କର ସଫେଇ ମିଶନ ଷ୍ଟାର୍ଟ। କ'ଣ ବା ବଲ୍ ଭାଙ୍ଗିବ, ଦେଖ ବାବାକୁ ଦେଖ।
ପଡ଼ିବୁ।
ହେ, ଆଗ ଖଟ ଉପରେ ପଡ଼ିବ ଅଳନ୍ଧୁ ଫଳନ୍ଧୁ। ଏଇ ଗଲା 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 ଗଲା, ଉପରେ ପଇଲା, ଉପରେ ପଇଲା, ଉପରେ ପଇଲା। ହଁ, ସେଟା ଝାଡ଼ିକି ଥୋଇଦିଅ, ଝାଡ଼ିକି ଥୋଇଦିଅ, ଅସନା ହେଇଛି।
ଉପରେ ପଇଲା।
ମୁଁ ଏଇଟା ଖେଳିବି ଏଥରକ। ମତେ ଥାଉ।
କେତେ ଅଳନ୍ଧୁ ବାହାରିଲା ଦେଖିଲୁ?
ହୁଁ।
ମୁଁ ଡଗି, ମୁଁ ଡଗି, ମୁଁ ଡଗି।
ସଫା କରୁଛୁ ନା କ'ଣ କରୁଛୁ?
ମୋ ଚା ଆଣୁନୁ।
ଚା ନାହିଁ, ସଫା କରିସାରିଲେ ଚା।
ସ୍ୱଚ୍ଛ ଭାରତ। ଆରେ, ସେ ବ୍ଲାଙ୍କେଟ ପଡ଼ିବ ବଳନ୍ଦୁରା। ଦେଖ, ସେ ବଲରେ କ'ଣ ଇଏ ହେଉଛି।
ବଲ୍ ଲଗେଇଦେବନି। ସେ କୁକୁରଟା କାଟିଦେଲେ ଦେଖ, ଦିଟା ରହିଲେ କେତେ ସୁନ୍ଦର ଦେଖାଯାଉଛି।
ନା, ଜମା ବି ସୁନ୍ଦର ଦେଖାଯାଉନି।
ବିଜା ମହାପାତ୍ର ଘର ଭଳିଆ। ଦେଖ କେତେ ସଫା ଅଛି। ଫ୍ୟାନଟା ଦେଖୁଛୁ ନା, ପୁରା ମରିଯାଇଛି।
ମରି ମରିଯାଇଛି, ମରି ମରି।
ସେଟା ଖଟ ଉପରେ ପଡୁଛି।
ଲଢ଼େଇ କର ସେଇଥିରେ। ପୁଅ, ସେ ପଡ଼ିବ ଖଟ ଉପରେ। ମୁଁ କରିପାରିବିନି, ଶୀତ ହଉଛି ମତେ, ପ୍ରବଳ ଶୀତ।
ସମସ୍ତଙ୍କୁ ଦେଇ କହିବୁ ଡାଲୁଟା ବଢିଲା ହେଲେ ବାବା ମାମା ମଧ୍ୟ ଗୋଟେ ସୁସୁ କରିଦଉନି, ସମସ୍ତଙ୍କୁ ଓଦା।
ମରି।
ବାବା ସଇଲା।
ସଇଲା। କିଏ ତମେ ଝାଡୁଛ ମାନେ ସବୁ ଝାଡ଼, ମୁଁ କରିବିନି। ମତେ ଶୀତ ହଉଛି, ମୁଁ କରିବିନି। ନା, ମୋ ପାଦ ଥଣ୍ଡା ହେଇଯିବ। କୋଲାପ୍ସ କରିଥାଅ। ତମକୁ କିଏ କହୁଛ କରିବାକୁ? ଏଇ କାମ କିଏ କରିପାରିବେନି।
ନାଇଁ, ତମଟା।
ଏ ଏନା ଓଳା ଓଳି କିଏ କରିବ? ତ ଓଳେଇବ? ଶୀତ ହଉଛି, ମୁଁ ଖଟ ଉପରୁ ଓହ୍ଲେଇବାକୁ ଇଚ୍ଛା ହଉନି। ଝଡ଼ା ଝଡ଼ି କରିବି। ଦ୍ୱିତୀୟ ନମ୍ବର।
ମୁଁ ଚା ପିଇ ସାରିଲିଣି।
ପାଠ ଏଠି ଦିଆହେଲା, ବସିଲା। ହେଁ। ବର୍ଷା ପାଗକୁ ଖାଲି ପକୋଡ଼ି ଛାଣିବ, ଖାଇବ। ଇଏ ଗୋଟେ ଛୋଟ ପାଠ ପଢୁନି। ପୋଛା ମାରୁଛୁ। ବାତ୍ୟା ହଉଛି, ତମ ପୋଛା ମାରିବାକୁ ମୋର ମନେ ପଡୁଛି। ବାପା ଲୋ, କେତେ ଜୋରେ ପବନ ହଉଛି।
ପାଖ ବାତ୍ୟା ନହବ ଖୋଲିବ।
ମୁଁ ନା କ'ଣ ଏଇନା ବାହାରିଥିଲା ଯେ ପେଲିବି, ପେଲିବି। ପବନ ବର୍ଷା ପୁରା ନାଦୁଛି। ଶୀତ ଟିକେ ଘୋଡ଼େଇକି ରଖିବା ନା। ଓ ହେଲା, ଷ୍ଟାର୍ଟ ହେଲା କାରେ? ଦେଖିଲୁ, ଅନେଇଲୁ। आज मौसम बड़ा बेईमान है, आज मौसम, ओ आज मौसम बड़ा बेईमान है। ଯେ ବାବା, କି ପବନ! ଉଡ଼ିଯିବ, ଉଡ଼ିଯିବ। ତମ ଆଡ଼େ ନେବିନି, ତମ ଅବସ୍ଥାରେ ଅଛ। ପବନ ପୁଣି କମିଲେ ମୁଁ ଆସିପାଇଲେ ସିନା ରେକର୍ଡ଼ିଂ କରିବି। ପବନ ସରିଲା ବେଳକୁ ମୁଁ ଆସିଲି ନା। ଓ, କ'ଣ ଲାଗୁଛି ବେ ପାଗ! ଖାଲି ଟିକେ ଅରୁଆକୁ ଚିକେନ। ହଁ ବା, ଆମର କିଛି, ଆମର ଗ୍ୟାସ୍ ସରିଯାଇଛି। ଓହୋ, କ'ଣ ଲାଗୁଛି! ଦିଅ ଟିକେ, ତମେ ତ ଗାଧେଇ ନ ଯାଏ ଆଉ ଚା ବରା କ'ଣ ଦବ? ମୁଁ ତ ଇଚ୍ଛା ହଉନି କିଛି କରିବା, ରୋଷେଇ ବି ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପବନ ବର୍ଷା ହେଉଛି। ଶୀତ ବି ସେଇ ମାତ୍ରାରେ ହେଉଛି ନା ପାଗରେ କ'ଣ? ଓ, ମୁଁ ଏବେ ବାହାରକୁ ଆସିଲି। ଏବେ ଏମିତିଆ ପାଗ ଦେଇଛି। ନା ନା, ମୁଁ ସକାଳୁ ଉଠି ସାରିଲିଣି 7ଟାରୁ, କିନ୍ତୁ ଆଜି ପୁରା ଷ୍ଟ୍ରାଇକ୍ କରିବାକୁ ଇଚ୍ଛା ହେଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି। କାରଣ ଏମିତିଆ ପାଗରେ ଜମା ରୋଷେଇ କରିବନି, ଖାଲି ଶୋଇପଡ଼ିବ, ଗରମ ଗରମ ପକୋଡ଼ି ଖାଇବ। କ'ଣ ଭାଗ୍ୟବଶତଃ ବେସନ ସରିଯାଇଛି ଘରୁ, ସେଥିପାଇଁ ପକୋଡ଼ି ଛଣା ହେଇନି। ଏଠି ମୋ ସାଙ୍ଗ ଗାଧଉଛି, ସେଇଟା ଦେଖେଇବନି, ଇମାଜିନ୍ କରିଦିଅନ୍ତୁ। ଦେଖିପାରୁଥିବେ କେମିତି ପବନ ବର୍ଷା। ବାବରେ, ଆମର ଗୋଟେ ଗଛ ଭାଙ୍ଗି ଯାଇଛି, ଦେଖେଇଥାନ୍ତି କିନ୍ତୁ ଦେଖିପାରିବିନି। ଗଛ ଭାଙ୍ଗିକି ଟିଆଁ ଉପରେ ପଡ଼ିଯାଇଛି। ଆମର ପୋକ ଗଛ ଶୋଇ ପଡ଼ିଛନ୍ତି। କାଇଁ କହୁଛି ଶୋଇନି, ମିଛରେ କହୁଛି। ମୋ କୋଳି ବି ଖସିଗଲା ହାତରେ ଏମିତି। ରେକର୍ଡ଼ିଂ କରୁଛି, ପକେଇଦେବି, ପକେଇବି। କେମିତି କହୁଛି ଦେଖନ୍ତୁ, ଝାଡ଼ା ଯିବାକୁ କେମିତି କଷ୍ଟ ହେଉଛି। ହାତରେ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି। ଟିକେ ପାର୍ସଲ କିଏ କରିକି ଛାଡ଼ନ୍ତା। ଓହୋ। ନାଇଁ, କିଛି ତ ଭାଙ୍ଗିନି। ଆଉ ମୁଁ କହିଲି ଭାଙ୍ଗିଥିବ କ'ଣ, ଗଛ ଫଛ ଦେଖେଇବି ଯେ, କିଛି ତ ଭାଙ୍ଗିନି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଭାସିଗଲାଣି। ଆମେ ଭାସିବା ଉପରେ ଏବେ। ହଁ, ଆମ ଚାରିପଟ ଏମିତି ଜଳବନ୍ଦୀ ଆଉ ଆମେ ଏମିତି ମଝିରେ ଅଛୁ, ବାହାରି ପଡ଼ୁନୁ। ଆପଣମାନେ ରିଲିଫ୍ ନେଇକି ଆସନ୍ତୁ, ରିଲିଫ୍ ନେଇକି ଆସନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଛି। ହଁ, କିଛି ଆମେ ଭାବିଥିଲୁ ଏ ଜଵାତ୍ ଗୋଟେ କୋଉ ରୂପ ନେବ, ଫନି ଭାଇ ଟାଇପ୍ର, କିନ୍ତୁ ଭଗବାନଙ୍କ ଦୟାରୁ କିଛି ହେଲାନି। ଭଲ ସତରେ ବା, ମିଛରେ କରିବି ମାନେ କ'ଣ? ଏଇଠି ଆମ ଘର ଏମିତି ଦେଖାଯାଉଛି। ଆମ କାରରୁ ଜରି ଉଡ଼ିଗଲାଣି। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖି ନେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆଜି ଭିଡ଼ିଓରେ କିଛି ମଜାମସ୍ତି ଥିଲା, ଆପଣମାନଙ୍କୁ ଦେଖେଇଛି ରିୟାନ ଆଉ ତା ବାବାଙ୍କର। ଆପଣ ଆମ ଆଡ଼େ ବି କେମିତି ମାନେ ୱେଦର୍ ଅଛି, କେମିତି ବର୍ଷା ହେଉଛି, ଆପଣମାନଙ୍କୁ ପାଗ ଦେଖେଇଲି। ସୋ ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। Be safe, be healthy. ଅଯଥାରେ ବାହାରକୁ ଯାଆନ୍ତୁନି। ରଖୁଛି, ବାଏ ବାଏ।